Hey friends, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ କହିବେ ମୋର ମେହେନ୍ଦି ଡିଜାଇନ୍ କେମିତି ହେଇଛି। ଆଉ ହଁ, ଭିଡ଼ିଓ ବହୁତ ମାନେ ଇରେଗୁଲାର ହେଲା, କାହିଁକି ନା ଯେମିତିକି ଆମ ଦୁଇ ଜଣ ଯାକର ଦେହ ଭଲ ନଥିଲା, ପୁଅର ମୋର ଦୁଇ ଜଣ ଯାକର। ଏବେ ବି ଭଏସ୍ ତୁମେ ଜାଣିପାରୁଥିବ ଯେ କେଉଁ ଟାଇପ୍ର ଶୁଭୁଛି। ବାକି ଏଇଥର ନା ବହୁତ ଦିନ ଯାକେ ମାନେ ମୋ ତଣ୍ଟି ପୁରା ବସିକି ରହିଲା, ନା ତ କାହା ସହିତ କଥା ହେବା, ନା ତ କିଛି ବି ନାହିଁ। ତା ଛଡ଼ା ସବୁ ଫ୍ୟାମିଲି ଯେମିତି ଟିକେ ଇସ୍ୟୁ ଚାଲିଥାଏ, ସେମିତି ଆମର ବି କିଛି ପ୍ରୋବ୍ଲେମ୍ ଚାଲିଥିଲା। ତ ଚାଲନ୍ତୁ, ଲାଇଫ୍ ମାନେ ତ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍କୁ ବାହାରିକି ଆମେମାନେ ଜୀବନକୁ ମାନେ ଆଗକୁ ବଢ଼େଇବା। ତ ଆଜି ଭାବିଲି କି ଚାଲ ଟିକେ ଫ୍ରେଶ୍ ଲାଗୁଛି, ଭିଡ଼ିଓ ବନେଇ ନେବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଆକ୍ଚୁଆଲି ଏଇଠି ଗୋଟେ ଜିନିଷକୁ ୱେଟ୍ କରିଛି, କାହିଁକିନା ମୁଁ ଗୋଟେ ଜିନିଷଟା ଅର୍ଡ଼ର କରିଥିଲି, ତ ତାର ଆଜି ଡେଲିଭରି ହେବାର ଅଛି। ତ ସେଇଟା କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ବହୁତ ଖୁସି ଅଛି, କାହିଁକିନା ମୋତେ ସେଇ ଜିନିଷଟା ବହୁତ ଦରକାର ଥିଲା। ଆଉ ହଁ, ଏଇଟା କୌଣସି ପେଡ଼୍ ପ୍ରମୋସନ୍ ନୁହେଁ, କାହିଁକିନା ମୁଁ ଏପର୍ଯ୍ୟନ୍ତ ଏତେ ବି ବଡ଼ ୟୁଟ୍ୟୁବର୍ ହେଇଯାଇନି କି ମୋତେ କିଛି ପେଡ଼୍ ପ୍ରମୋସନ୍ ମିଳିବ। ବାକି ନା ମୋତେ ସେଇ ଜିନିଷଟା ନିହାତି ଦରକାର ଥିଲା। ମୋତେ ଲାଗୁଛି ସବୁ ମାନେ ମଦର୍ସମାନଙ୍କୁ ନା ନିହାତି ସେଇ ଜିନିଷ ଦରକାର ଥାଏ। ତ ମୁଁ ଭାବିଲି ସେୟାର କରିବି। ବାକି ଯେଉଁମାନଙ୍କ ପିଲାମାନେ ନା ଖେଳିବା ପରିକା ଅଛନ୍ତି, ମେଞ୍ଚେ ମେଞ୍ଚେ ଖେଳନା ଅଛି, ତ ତାଙ୍କୁ ନିହାତି ଦରକାର। ତ ଚାଲନ୍ତୁ, ମୁଁ ତ ୱେଟ୍ କରିଛି, ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇ ଭିତରେ ଚାଲ, କେତେବେଳେ ଡେଲିଭରି ବୟ ଆସୁଛି ମୁଁ ସେଇଟା ୱେଟ୍ କରିଛି। କଲ୍ ତ ଆସିଗଲାଣି। ତ ଫାଇନାଲି ଆସିଗଲା ଆମର ପ୍ରଡ଼କ୍ଟ, ଯେଉଁଟା ପାଇଁ ମାନେ ଭାରି ଅଛି ଡୁଗୁ। ହଁ, ଭାରି ଅଛି ନା?
ବେଶୀ ଭାରି।
ହଁ, ତ ଏତେ ବଡ଼ ପାର୍ସଲଟା ମୁଁ ମଗେଇଛି। କ'ଣ ମଗେଇଛି ଚାଲନ୍ତୁ ସେଇଟା ଦେଖିବା, ଖୋଲିବା, କ'ଣ କେମିତି ରହିଛି, ତାପରେ କ'ଣ କରିବା। ତ ଏଇଟା ସ୍ପେଶିଆଲି ହେଉଛି ରିଓର, ଏଇଟା ମୋର କିଛି ନାହିଁ। ମାନେ ନହେଲେ କିଏ ଭାବୁଛି ଏତେ ସାରା ପାର୍ସଲ, ଏଇଟା ମୋର ନାହିଁ, ଏଇଟା ଆକ୍ଚୁଆଲି ରିଓ ପାଇଁ ଆସିଛି। ତ ଚାଲନ୍ତୁ।
ଦିନରୁ ତ ପାର୍ସଲ୍ ରିସିଭ୍ କରିନେଇଥିଲି, ବାକି ତାକୁ ମୁଁ ଅନବକ୍ସିଂ କରୁଛି ରାତି 12ଟାରେ, କାହିଁକିନା ରିଓ ଏବେ ଫାଇନାଲି ଶୋଇପଡ଼ିଛି। ଆଉ ମୋଠି ତ ଜମାରୁ ବି ବରଦାସ୍ତ ହେଇପାରୁନଥିଲା କି ଯେ ଆକ୍ଚୁଆଲି କେମିତି କ'ଣ ପ୍ରଡ଼କ୍ଟ ଆସିଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଡ୍ରର୍ ଅର୍ଗାନାଇଜର୍ ମଗେଇଥିଲି, ଯେଉଁଥିରେ କି ରିଓର ବହୁତ ସାରା ଖେଳନା ହେଇଗଲାଣି, ଆଉ ଯେଉଁଟାକି ସେ ଇଆଡ଼େ ସିଆଡ଼େ ଚାରିଆଡ଼େ ପକାଉଛି ଫାଲତୁରେ। ମୁଁ ଭାବିଲି କି ତା ପାଇଁ ଏଇ ଜିନିଷଟା ମଗେଇବି, ଯେଉଁଥିରେ ମୁଁ ବି ତା'ର କିଛିଟା ମାନେ ମେଡ଼ିସିନ ବଗେରା ହଉ, ଯାହା ବି ଆପଣଙ୍କୁ ଲାଗୁଛି, କପଡ଼ା ବଗେରା ହଉ, ଛୁଆମାନଙ୍କର ବହୁତ ସାରା କପଡ଼ା ରୁହେ। ତ ମୁଁ ନା ଫାଇନାଲି ଏଇଠି ଅର୍ଗାନାଇଜର୍ଟା ମଗେଇଥିଲି। ମୁଁ ଏଇଟା ବି ଜଣଙ୍କର ଆଇଡ଼ିରୁ ଦେଖିଥିଲି, ବହୁତ ଭଲ ଲାଗୁଥିଲା ମୋତେ। ତ ମୁଁ ଭାବିଲି କି ଏଇଟା ମୁଁ ନିହାତି ମଗେଇବି। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ବଢ଼ିଆ ୱାର୍କ ବି କରୁଛି। ଯେହେତୁ ମୁଁ ଏବେ ସେଇଥିରେ ସବୁ ଜିନିଷ ସେଟଅପ୍ କରିନେଇଛି, ତ ମୋତେ ତ ବହୁତ ସାଟିସ୍ଫାଏଡ଼୍ ଲାଗିଲା। ଆଉ ଦେଖନ୍ତୁ ଫାଇନାଲି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଡ୍ର ବି ଦେଖନ୍ତୁ, ଆପଣ ଆରାମସେ ୟାକୁ ଓପନ୍ କରିପାରିବେ, ନା ତ ୟାକୁ ଉଠେଇବାର ଅଛି, କିଛି କରିବାର ଅଛି। ବହୁତ ସ୍ପେସ୍ ଅଛି, କାଫି ସ୍ପେସ୍ ଅଛି ଛୁଆମାନଙ୍କର ଜିନିଷ ରଖିବା ପାଇଁ। ତାକୁ ଆପଣମାନେ ଆରାମସେ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ରାତି 1 ବାଜିଗଲାଣି, ଏ ମଣିଷ ନା କ'ଣ କଲର୍ କମ୍ବିନେସନ୍ କରୁଛନ୍ତି। ତ ମୁଁ ଭାବିଲି କି ହଁ, ଥାଉ ଥାଉ, କଲର୍ ଯେମିତି ହେଉଛି ହଉ ପଛକେ, ଆମର କାମ ତ ହେଉଛି ନା। ତ ତାଙ୍କୁ ନା ପରଫେକ୍ଟ କଲର୍ କରିବାର ଅଛି, କାହିଁକି ନା ଯେହେତୁ ସାର୍ ଆମର କାମ କରୁଥିଲେ ଆଜ୍ ଏ VM, ତ ତାଙ୍କର ବହୁତ ଦିମାଗ ଅଛି କି ଯେ କେମିତି କ'ଣ କେଉଁ ଜାଗାରେ କ'ଣ କାମ, ମାନେ କେଉଁ କଲର୍ ରଖିବି। ତ ତାଙ୍କ ପାଖରେ ପେସେନ୍ସ ଥିଲା। ମୁଁ ତ ଏଠି ବାର ବାର ବୋଲୁଥିଲି କି ବାଏ ବାଏ, ଟେକ୍ କେୟାର, କାହିଁକି ନା ମୋତେ ବହୁତ ଜୋରେ ନିଦ ଲାଗୁଥିଲା। ଆଉ ସିରିୟସଲି ଏଠି ଦେଖନ୍ତୁ, ଟୁକୁ ତାଙ୍କର ଫାଇନାଲି ଏଠି ଲୁକ୍ ଚେଞ୍ଜ କରିଦେଲେ, କଲର୍ କମ୍ବିନେସନ୍ କରିନେଲେ। ଆପଣମାନଙ୍କୁ ଯଦି ଏଇ ଜିନିଷଟା ଯଦି ଭଲ ଲାଗୁଛି, ତାହେଲେ ନିହାତି ଛୋଟ ଛୁଆଙ୍କ ପାଇଁ ଆଣନ୍ତୁ ଆଉ ଘରକୁ ବଢ଼ିଆ ସେ ଅର୍ଗାନାଇଜ୍ କରିକି ରଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗୁଥିଲା ଭିଡ଼ିଓକୁ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye, thanks for watching.